ଆମ୍ବ। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ଆମର ଯେଉଁ 13 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଦଣ୍ଡ ଯାତ୍ରା ବା ଚୈତ ଯାତ୍ରା, ମାଙ୍କର ପର୍ବ ଚାଲିଥିଲା, ଗ୍ରାମ ଗ୍ରାମ ଭ୍ରମଣ କରୁଥିଲେ ମା। ଆଜି ତାହା ସମାପ୍ତ ହେବାକୁ ଯାଉଛି। ବର୍ତ୍ତମାନ ଦଣ୍ଡମାନେ ସ୍ୱଳ୍ପ ସମୟ ମଧ୍ୟରେ ଧୂଳି ଦଣ୍ଡ, ପାଣି ଦଣ୍ଡ, ବାକି ଯାହା ଯେମିତି କାର୍ଯ୍ୟକ୍ରମ ନଗର ସାରିକି ବର୍ତ୍ତମାନ ମନ୍ଦିର ପହଞ୍ଚିଲେ ମା। ଦେଖନ୍ତୁ ତାର ଯାହାକି ଆମର କିଛି ସମୟ ମଧ୍ୟରେ ଝାମ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଇଏ ହେଉଛି ଝାମ ମଣ୍ଡପ, ତାହାର କେମିତି ପରିକ୍ରମା ନେଉଛନ୍ତି ଦଣ୍ଡୁଆମାନେ। ଏପଟେ ଦେଖନ୍ତୁ, ଭକ୍ତମାନେ ବି ବହୁତ ଗହଳି ହେଇସାରିଲେଣି। ମନ୍ଦିର ଭିତରେ ପୁରା ଗହଳି, କାରଣ ବିଗତ 2 ବର୍ଷ ହେଲା ଏମିତି କିଛି ଝାମ ଯାତ୍ରା ହେଇନଥିଲା, ଯେଉଁଟାକି କୋଭିଡ଼ କାରଣରୁ ଝାମ ଯାତ୍ରା ପ୍ରତି କିଛି କଟକଣା ଲାଗିଥିଲା, ଦଣ୍ଡ ଯାତ୍ରା ପ୍ରତି କିଛି କଟକଣା ଲାଗିଥିଲା। ବର୍ତ୍ତମାନ କିନ୍ତୁ ସେମିତି ପରିସ୍ଥିତି କିଛି ନାହିଁ। ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି। ଆହୁରି ବି ଆଗକୁ କାର୍ଯ୍ୟକ୍ରମ, ବହୁତ କାର୍ଯ୍ୟକ୍ରମ ବାକି ଅଛି। ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଆଜି ମେରୁର ଝାମ ଯାତ୍ରା ବା ମେରୁର ପୁରା ବିଧିବିଧାନ ଆପଣଙ୍କୁ ମୁଁ ଆଜି ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବହୁତ ପରିମାଣରେ ଆସିଲେଣି ହେରି ଲୋକମାନେ, ଗହଳି ହେଇସାରିଲେଣି ଭକ୍ତମାନେ। ମନ୍ଦିର ବି ବହୁତ ସଜାସଜି ହେଇଛି। ଇଏ ଦେଖନ୍ତୁ, ଇଏ ଝାମ ମଣ୍ଡପ, ତାର ଫ୍ରଣ୍ଟରେ ରହିଛି ମାଙ୍କ ମନ୍ଦିର। ଆଗକୁ ଯାହା ପୂଜାବିଧି କାର୍ଯ୍ୟକ୍ରମ ରହିଛି, ଟୋଟାଲି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଝାମ ମଣ୍ଡପରେ ପୂଜାବିଧି କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି, ଯାହାପରେ କି ଏଇଠୁ କୁମ୍ଭ ପାଣି ଆଉ ଫୁଲମାଳ ଯିବ। ପାଟ ଦଣ୍ଡୁଆ ଯେଉଁ ସ୍ନାନ କରିବେ, ସ୍ନାନ ମଣ୍ଡପରେ 21 ଯୋଡ଼ା ପାଣିରେ ସ୍ନାନ କରିବେ। ଏଠୁ ଆଜ୍ଞାମାଳ ଆଉ କୁମ୍ଭ ପାଣି ଯାଇକି ତାଙ୍କର ବେକରେ ପଡ଼ିବ, ଫୁଲମାଳ ଯାଇକି ପଡ଼ିବ। ତାପରେ ଯାଇକି ଆସିବେ ଝାମ ମଣ୍ଡପକୁ, ଯେଉଁଟାକି ସମସ୍ତଙ୍କର ଅପେକ୍ଷା ରହିଛି। ସମୟ କ୍ରମେ କ୍ରମେ ଭକ୍ତମାନଙ୍କର ବି ଗହଳି ବହୁତ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଦଣ୍ଡୁଆ ଭାଇମାନେ ପାଣି ନେବା ପାଇଁ ଆସିଥିଲେ, ଯେଉଁଟାକି ଆମର ପାଟ ଦଣ୍ଡୁଆ ଆଜି ସ୍ନାନ କରିବେ। ସ୍ନାନ ମଣ୍ଡପରେ ସ୍ନାନ କରିସାରିବା ପରେ ଆମର ଝାମୁ ଯାତ୍ରା ଯେଉଁ ରହିଛି, ଝାମୁ କୁଣ୍ଡ, ତା ପାଖକୁ ଯିବେ। ପାଣି ତ ପ୍ରାୟ 21 ମାଠିଆ ଦରକାର। ବର୍ତ୍ତମାନ ଆମେ ଫାଷ୍ଟ ପାଣି ନେବା ପାଇଁ ଆସିଥିଲେ, ପାଟ ଦଣ୍ଡୁଆଙ୍କ ସ୍ନାନ ପାଇଁ ପାଣି ନେବା ପାଇଁ ଆସିଥିଲେ। ଦେଖନ୍ତୁ, ମନ୍ଦିର ବାଉଣ୍ଡରୀ ଭିତରେ ମୁଁ ଅଛି। ଆମର କିଛି ସମୟ ପରେ ଯେଉଁଟାକି ଆମର ଚାଲିଥିଲା ଚୈତି ଯାତ୍ରା, ଦଣ୍ଡ ଯାତ୍ରା, 13 ଦିନ ଧରିକି ମା ଯେଉଁ ବାହାରେ ବୁଲୁଥିଲେ, ଭ୍ରମଣ କରୁଥିଲେ, ବାହାରେ ଭ୍ରମଣ କରୁଥିଲେ, ଆଜି ତାହା ସମାପ୍ତ ହେବାକୁ ଯାଉଛି। ବର୍ତ୍ତମାନ ସମସ୍ତେ ମନ୍ଦିର ନିକଟରେ ପହଞ୍ଚି ସାରିଲେଣି। କିଛି ସମୟ ମଧ୍ୟରେ ଆମର ଆରମ୍ଭ ହେବ, ସ୍ନାନ କରିବେ, ପାଟଦଣ୍ଡୁଆ ସ୍ନାନ କରିବେ। ଯଜ୍ଞ ଆମର ଯେଉଁ ଆହୁତି ଚାଲିଛି, ଯଜ୍ଞ ଆହୁତି ଚାଲିଛି, ସେଠିରେ ବି ପୂଜା ବିଧି କିଛି ଚାଲିଛି। ଝାମ ମଣ୍ଡପ ପାଖରେ ପୂଜା ବିଧି ଚାଲିଛି। ବର୍ତ୍ତମାନ ଭକ୍ତମାନେ ବି ବହୁତ ଗହଳି ହେଇସାରିଲେଣି, କିଛି କିଛି ଆସୁଛନ୍ତି, ଆହୁରି ବି ବହୁତ ଭକ୍ତ ଆସିବାର ବାକି ଅଛି। ଦେଖନ୍ତୁ, ପୁରା ଭିଡ଼ିଓ ମୁଁ ମନ୍ଦିର ବାଉଣ୍ଡରୀ ଭିତରେ ରହିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଆଜି ଯେଉଁ ଝାମ ଯାତ୍ରା, ଆମର ପାଟ ଦଣ୍ଡୁଆ ସ୍ନାନ କରିବା ପାଇଁ ପାଣି ନେବା ପାଇଁ ପୁଣି ଥରେ ଆସୁଛନ୍ତି ଦଣ୍ଡୁଆ ଭାଇମାନେ। ଦେଖନ୍ତୁ, ଲାଇନ୍ ହେଇକି ଠିଆ ହେଇଛନ୍ତି। ଏଠୁ କୂଅରୁ ପାଣି ଧରିଲେ, ପଚାରି ବୁଝିବା ତାଙ୍କୁ। ଆଜି ଝାମ ଯାତ୍ରା ଯେଉଁ ମେରୁ 13 ଦିନ ଧରି ମାଆଙ୍କ ସେବାରେ ବୁଲୁଥିଲ, ଆଜି ଆପଣଙ୍କୁ କେମିତି ଲାଗୁଛି, କ'ଣ କେତେ ଖୁସି, କେତେ ଆନନ୍ଦ ଅଛନ୍ତି?
ବହୁତ ଖୁସି ଲାଗୁଛି।
ଦେଖନ୍ତୁ, କେମିତି ଲାଇନରେ ଚାଲିଛନ୍ତି ଦଣ୍ଡୁଆମାନେ। ଦେଖନ୍ତୁ, ଏଠି ଝାମ ମଣ୍ଡପରେ ପୂଜାବିଧି କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି, ଯାହାପରେ କି ଏଇଠୁ କୁମ୍ଭ ପାଣି ଆଉ ଫୁଲମାଳ ଯିବ। ପାଟ ଦଣ୍ଡୁଆ ଯେଉଁ ସ୍ନାନ କରିବେ, ସ୍ନାନ ମଣ୍ଡପରେ 21 ଯୋଡ଼ା ପାଣିରେ ସ୍ନାନ କରିବେ। ଏଠୁ ଆଜ୍ଞାମାଳ ଆଉ କୁମ୍ଭ ପାଣି ଯାଇକି ତାଙ୍କର ବେକରେ ପଡ଼ିବ, ଫୁଲମାଳ ଯାଇକି ପଡ଼ିବ। ତାପରେ ଯାଇକି ଆସିବେ ଝାମ ମଣ୍ଡପକୁ।
ଯେଉଁଟାକି ସମସ୍ତଙ୍କର ଅପେକ୍ଷା ରହିଛି। ସମୟ କ୍ରମେ କ୍ରମେ ଭକ୍ତମାନଙ୍କର ବି ଗହଳି ବହୁତ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଇଏ ହେଉଛି ଝାମ ମଣ୍ଡପ। ମା ବି ଅଛନ୍ତି ଏଠି, ମା ବି ଅଛନ୍ତି ଏଠି। ବହୁତ ସଜେଇକି ଅଛନ୍ତି ମା ଏଠି, ଫୁଲ ଅଳଙ୍କାର ସହିତ ବହୁତ ସଜେଇ ହେଇଛନ୍ତି ମା। ଏପଟେ ବି ଆମର ପୂଜାବିଧି କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାକି କିଛି ସମୟ ମଧ୍ୟରେ ପୂଜା ସମାପ୍ତ ହେବ। ତାପରେ ଯେଉଁଟାକି ଆମର ଆଜି ଅଛି ବିଶେଷ ଆକର୍ଷଣ ଝାମୁ ଯାତ୍ରା। ପୂଜା ସରିବା ପରେ ଆମର ଯେଉଁ ମଣ୍ଡପ ରହିଛି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପକୁ ଯିବେ ପାଟଦଣ୍ଡୁଆ, ସେଠି ସ୍ନାନ କରିବେ। ସ୍ନାନ କରିସାରିବା ପରେ ଏପଟେ ବି ଦେଖନ୍ତୁ କେମିତି ସଜେଇକି ରଖାହେଇଛି ଖଜୁରୀ କୋଳି ଆଉ ଆମ୍ବ। ମୁଁ କାହାକୁ ଜଣଙ୍କୁ ପଚାରିବି ଆ ବିଷୟରେ, ଖଜୁରୀ କୋଳି ଆମ୍ବର କ'ଣ ମାନେ କ'ଣ କାରଣ ରହିଛି। ଆଜି ମେରୁ ଯେଉଁ ଝାମ ଖୁଣ୍ଟରେ ବନ୍ଧା ହେଇଛି ଆମ୍ବ ଆଉ ଖଜୁରୀ କୋଳି ବନ୍ଧା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଭକ୍ତମାନଙ୍କ ଗହଳି ଯେଉଁଟାକି ସମୟକ୍ରମେ ବହୁତ ପରିମାଣରେ ବଢ଼ି ବଢ଼ି ଯାଉଛି। ଭକ୍ତମାନଙ୍କ ଗହଳି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି ଏଠାରେ, କାହିଁକିନା ଗତ 2 ବର୍ଷ ଧରିକି କୋଭିଡ଼ ଯୋଗୁଁ ଦଣ୍ଡଯାତ୍ରାରେ ଯେଉଁ କଟକଣା ଲାଗିଥିଲା, ସେଥିପାଇଁ ଝାମୁ ଯାତ୍ରା ଏତେ ଠିକ୍ସେ ହେଇପାରୁନଥିଲା କି ଭକ୍ତମାନେ ବି ଏତେ ପରିମାଣରେ ଦେଖିବାର ସୁଯୋଗ ଉଠାଇ ପାରୁନଥିଲେ। କିନ୍ତୁ ଏ ବର୍ଷ ସେମିତି କିଛି କଟକଣା ନଥିବା ଯୋଗୁଁ ଦେଖନ୍ତୁ ବହୁତ ଭକ୍ତଗଣ ପୁରା ବାଉଣ୍ଡରୀ ପୁରା ଭରି ହେଇକି ଅଛନ୍ତି, ଦେଖିପାରୁଥିବେ। ଏଇପଟେ ବି ଦେଖନ୍ତୁ କେମିତି ଗହଳି ଅଛନ୍ତି। ଏଠି ବି ଦେଖନ୍ତୁ ଚମ୍ପାବର ଅଛି, ଯାହାର କଥା ମୁଁ ମୋର ପ୍ରଥମ ଭିଡ଼ିଓ ଏକବାର ଦିନ ଆପଣଙ୍କୁ କହିଥିଲି। ଆଜି ବି ସେଇ ଚମ୍ପାବର ହିଁ ଅଛି ଏଠାରେ। ଦେଖିପାରୁଥିବେ ପୁରା ଭରପୁର ବହୁତ ଗହଳି ଅଛନ୍ତି, ଆହୁରି ବି ଲୋକମାନେ ଆସୁଛନ୍ତି। କେତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲୁ ରହିଛି ଏଠି, ପୂଜାବିଧି କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖନ୍ତୁ, ହୋମ ଚାଲୁ ରହିଛି। ପାଟଭୁକ୍ତା ଯିଏକି ସେ ହୋମରେ ବସିଛନ୍ତି। ଅଳ୍ପ ସମୟ ମଧ୍ୟରେ ହୋମ ବି ସରିଯିବ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆମର ଯେଉଁ ପାଟଦଣ୍ଡୁଆ ଯିଏକି ସ୍ନାନ ମଣ୍ଡପରେ ବସିକି 21 ଯୋଡ଼ା ପାଣିରେ ଗାଧେଇବେ, ତାପରେ ଆସିବେ, ଯେଉଁ ତାର କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ଦେଖନ୍ତୁ ପୂଜା ଚାଲିଛି, ହୋମ ବି ଅଳ୍ପ ସମୟ ମଧ୍ୟରେ ଶେଷ ହୋଇଯିବ। ଆଗକୁ ଯାହା ଦଣ୍ଡୁଆଙ୍କ ବନ୍ଧକୁ ନେଇଥିଲେ, ତାଙ୍କର ସ୍ନାନ ସରିଛି। ବର୍ତ୍ତମାନ ଆଉ କିଛି କାର୍ଯ୍ୟକ୍ରମ ବାକି ରହିଛି ଏଠାରେ, ଯେଉଁଟାକି ସ୍ନାନ ମଣ୍ଡପରେ ଯାଇକି ପୁଣି ଥରେ ସ୍ନାନ କରିବେ। ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ପାଣି ଆଣୁଥିଲେ ଦଣ୍ଡୁଆ ଭାଇମାନେ, ସେ କାର୍ଯ୍ୟକ୍ରମ ବି ବାକି ରହିଛି ଆଗକୁ। ଦେଖନ୍ତୁ, ପାଟ ଦଣ୍ଡୁଆ ଯିଏକି ସ୍ନାନ ମଣ୍ଡପଠାରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ବାକି ରହିଥିଲା ତାହା ବି ଚାଲୁ ରହିବ। ପାଣି ବି ଦେଖନ୍ତୁ, ଏଠି ପୁରା ରାଉଣ୍ଡ ରଖାହେଇଛି ପାଣି। ଏଠି ଏବେ ବନ୍ଧରୁ ଗାଧେଇକି ଆସିଲେ ନା ଆଉଥରେ ଏଠି କ'ଣ କାର୍ଯ୍ୟକ୍ରମ ରହିଛି? କେତେ ଯୋଡ଼ା ପାଣି? 21 ଯୋଡ଼ା ପାଣି ଆଉଥରେ ଗାଧା ହବ। ଆଉ ସେଠି ଯେଉଁ ଯଜ୍ଞ ଚାଲିଛି, ସେଇଠୁ କିଛି ଆସିବା ପରେ ଆଜ୍ଞାମାଳ ବା ଯେଉଁ କୁମ୍ଭ ପାଣି ଆସିବା ପରେ ପାଟଦଣ୍ଡୁଆ ଯିବେ ଆମର ଝାମ କୁଣ୍ଡ ପାଖକୁ। ଦେଖନ୍ତୁ, ପୁରା କାର୍ଯ୍ୟକ୍ରମ ଏଠୁ ଚାଲୁ ରହିବ। ଦେଖନ୍ତୁ, ପରମ୍ପରା କିଛି ଏମିତି ଅଛି ଯେ ପାଟ ଦଣ୍ଡୁଆ ପାଇଁ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, ହୋମ ଚାଲିଥିଲା, ପୂଜା ଚାଲିଥିଲା, ସେଠାରୁ ନୂଆ ଲୁଗା ଆସି ସାରିଲାଣି। ତାପରେ ନୂଆ ଲୁଗା ବଦଳାଯିବ। ନୂଆ ଲୁଗା ବଦଳେଇ ସାରିବା ପରେ ଏଠି ଯେଉଁ 21 ଯୋଡ଼ା ପାଣି କଥା କହୁଥିଲେ, 21 ଯୋଡ଼ା ପାଣିରେ ସ୍ନାନ କରିବେ। ସ୍ନାନ କରିସାରିବା ପରେ ଝାମ କୁଣ୍ଡ ପାଖକୁ ଯିବେ, ଯାହାକି ଝାମୁ ଯାତ୍ରା ମୁଖ୍ୟ ଆକର୍ଷଣ ଯେଉଁ ଜିନିଷ ରହିଛି ଆମର ମେରୁ ବା ଝାମ ଯାତ୍ରା ଯେଉଁ, ସେ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ। ବର୍ତ୍ତମାନ ପାଟଦଣ୍ଡୁଆ ନୂଆ ବସ୍ତ୍ର ବଦଳେଇବେ, ତାପରେ ଏଇଠୁ ସ୍ନାନ ମଣ୍ଡପର କାର୍ଯ୍ୟକ୍ରମ ସରିବ। ଦେଖନ୍ତୁ, ସ୍ନାନ ମଣ୍ଡପରେ ପାଟଦଣ୍ଡୁଆକୁ ଗାଧୁଆ ଯାଉଛି, ସ୍ନାନ କରାଯାଉଛି ନୂଆ ଲୁଗା ପିନ୍ଧେଇକି। ସେ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ଟିକେ ପୂର୍ବରୁ କହୁଥିଲେ 21 ଯୋଡ଼ା ପାଣିରେ ସ୍ନାନ କରିବେ ଆଜି ପାଟଦଣ୍ଡୁଆ, ସେ କାର୍ଯ୍ୟକ୍ରମ ଚାଲୁ ରହିଛି, ଦେଖିପାରୁଥିବେ ଆପଣ।
ହଁ, ଅଛି ଅଛି ଅଛି, ହଁ।
ଦେଖିପାରୁଥିବେ କେତେ ପରିମାଣରେ ଗହଳି ଅଛନ୍ତି। ସମୟକ୍ରମେ ଗହଳି ବଢ଼ିବାରେ ଲାଗିଛି। ଆଉ ଦେଖନ୍ତୁ କିପରି ଭାବେ ସ୍ନାନ କାର୍ଯ୍ୟକ୍ରମ ଚାଲିଛି। ପାଟଦଣ୍ଡୁଆ ବସିଛନ୍ତି, କିପରି ଭାବେ ସ୍ନାନ କାର୍ଯ୍ୟକ୍ରମ ଚାଲିଛି ଏପଟେ ଦେଖନ୍ତୁ। ମାଠିଆ ପରେ ମାଠିଆ ପାଣି ଢଳା ଯାଉଛି, ପୁଣି ଆଉଥରେ ପାଣି ଅଣାଯାଉଛି। କିଛି ସମୟ ମଧ୍ୟରେ ଏଠୁ ବି କାର୍ଯ୍ୟକ୍ରମ ସରିଯିବ। ତାପରେ ଆମେ ଯିବା ଝାମ ମଣ୍ଡପ ପାଖକୁ, ବାକି ଯାହା କାର୍ଯ୍ୟକ୍ରମ ଅଛି ଆମେ ସେଇଠି ଦେଖିବା।
ଆଇଲା ରେ ତ ଭିଡ଼ିଓଟା ଆଇଲା।
ପାଣି କଣ୍ଟିନ୍ୟୁ ଅଣାଯାଉଛି, ଆହୁରି ପାଣି ଅଣାଯାଉଛି। ଏପଟେ ସ୍ନାନ ବି ଚାଲିଛି, ଆହୁରି ଆହୁରି ବହୁତ ପାଣି ଆସିବ, ସ୍ନାନ ଚାଲିଛି। ଦେଖନ୍ତୁ କିପରି ଭାବେ ସ୍ନାନ ଚାଲିଛି। ଦେଖନ୍ତୁ, ପାଟଭୁକ୍ତା ଯିଏ ହୋମରେ ଯେଉଁ ବସିଥିଲେ, କୁମ୍ଭ ପାଣି ଆଉ ଫୁଲମାଳ ନେଇକି ଆସିଲେ। ଦେଖନ୍ତୁ, ଯେଉଁଟାକି ଦୀର୍ଘ ସମୟ ଧରିକି ସ୍ନାନ କାର୍ଯ୍ୟକ୍ରମ ଚାଲିଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେବାକୁ ଗଲାଣି।
ଆ ପରେ ପରେ ଆମେ ଦେଖିବା ଯଜ୍ଞ, ଏ ଯେଉଁ ଆମର ଝାମ ମଣ୍ଡପ ଅଛି, ସେଇଠି ଯେଉଁ କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ଆପଣମାନେ କୋଉଭଳି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଅପେକ୍ଷାର ଅନ୍ତ ହୋଇଛି। ଦୀର୍ଘ ସମୟ ଧରି ଯେଉଁ ଅପେକ୍ଷା କରିଥିଲେ ଆମେ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖନ୍ତୁ। ଦେଖନ୍ତୁ କିଭଳି ଭାବେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ମୁଁ ବି ଠିକ୍ ସେ ସୁଟିଂ କରିପାରିଲିନି, ବହୁତ ଗହଳି ଭିତରେ ଏପଟ ସେପଟ ହେଇକି ଧାଇଁବାକୁ ପଡ଼ିଲା ମୋତେ ବି। ଦେଖନ୍ତୁ, ପାଟଦଣ୍ଡୁଆ ଝାମ ମଣ୍ଡପ ପାଖକୁ ଆସିଲେଣି। କ'ଣ କାର୍ଯ୍ୟକ୍ରମ ରହିଛି ଆମେ ଦେଖିବା। ଦେଖନ୍ତୁ, ଆମ୍ବ ଆଉ ଖଜୁରୀ କୋଳି ପାଟଦଣ୍ଡୁଆ ଫିଙ୍ଗୁଛନ୍ତି ବାହାରେ। ପଚାରି ବୁଝିବା ଆମେ ଆମ୍ବ ଆଉ ଖଜୁରୀ କୋଳିର କ'ଣ ମହିମା ଅଛି। ଦେଖନ୍ତୁ, ଆମ୍ବ ତ ସରିଗଲା, ଖାଲି ଖଜୁରୀ କୋଳି ହିଁ ବାକି ଅଛି। ଦେଖନ୍ତୁ, ଆମର ପାଟ ଭୋକ୍ତା ଯିଏ, ତାଙ୍କୁ ମୁଁ ପଚାରିବି ଯେଉଁ ଆମ୍ବ ଆଉ ଖଜୁରୀ କୋଳି କ'ଣ ପାଇଁ ଏଗୁଡ଼ାକ ଫିଙ୍ଗାଗଲା, ଆର ମହିମା କ'ଣ ରହିବ? ଆଉ ଯେଉଁ ଖଜୁରୀ କୋଳି ଫିଙ୍ଗାଗଲା, କ'ଣ ଆର ମହିମା ରହିଛି, କ'ଣ ପାଇଁ? ହଁ।
ପୂଜା ହେଲା। ଏ ଯେଉଁ ଧାମରେ ଯେଉଁ କୋଳି ଆଉ ଆମ୍ବ ଖାଇଲେ ଯେଉଁ ସନ୍ତାନ ପ୍ରାପ୍ତ ହେବା କଥା, ସେ ବାବା ବାଲିଙ୍ଗେଶ୍ୱର, ମା ଦକ୍ଷିଣକାଳୀ, ଉଗ୍ରକାଳୀ, ଭଦ୍ରକାଳୀ, ଶ୍ୟାମାକାଳୀ, ମହାକାଳୀଙ୍କର ଏ ହେଉଛି ପ୍ରାପ୍ତ। ଯାହା ହେବା କଥା ତାର ମହିମା ସୁଖ ଶାନ୍ତିରେ ମା ଆଶୀର୍ବାଦ ଦେବେ। ଭାଗ୍ୟମାନ ହେଉଛି ଫଳ ଥିଲେ, ବଞ୍ଚିଥିଲେ ସମସ୍ତଙ୍କୁ ମିଳିବ। ସମସ୍ତଙ୍କର ହେଉଛି ଅନ୍ନଦାତା। ଯାହା ମିଳିବା କଥା, ଯିଏ ବାଲିଙ୍ଗେଶ୍ୱର ସଚ୍ଚୋଟ ମନରେ ଯିଏ ଡାକିବ, ମା ବାବା ବାଲିଙ୍ଗେଶ୍ୱର ମହାଦେବ, ହେ ପ୍ରଭୁ ମୋତେ ପ୍ରାପ୍ତ କର, ହେ ମା ଦକ୍ଷିଣକାଳୀ, ହେ ମୋ ପ୍ରାପ୍ତ କର, ହେ ମା ଜଗତଜନନୀ, ମା କୃପାମୟୀ, ପାଦରେ କୁଟୁମ୍ବିଆ ମା, ମୋତେ ପ୍ରାପ୍ତ ଜନ୍ମ କରେ ମା, ମୋ ପେଟକୁ ସନ୍ତାନ ଦେ, ମୋ କୂଳକୁ ଗୋଟେ ଛୋଟ ଛୁଆ ଜନ୍ମ ଦେ ମା। ମୁଁ ସେତିକିରେ ସାନ୍ତ୍ୱନା ହେବି। ଯାହା ମାନସିକ କରୁଥିବୁ, ସେ ମାନସିକ ସିଏ ପୂରଣ କରିବ।
ଆଜ୍ଞା, ଏଇ ଯେଉଁ ଆଜିର ଯେଉଁ ମେରୁ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, 13 ଦିନ ସେବା ପରେ ଯେଉଁ ମେରୁ କାର୍ଯ୍ୟକ୍ରମ ଆଜି ଯେଉଁ ଚାଲିଥିଲା, ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହେଇସାରିଲାଣି ନା ଆହୁରି କ'ଣ କ'ଣ ବାକି ଅଛି?
ଏବେ ଆମର ପାଟଭୁକ୍ତା ଯେଉଁ ମଞ୍ଜି ଆମ୍ବ ଫିଙ୍ଗାଳିଲେ, ଏସବୁ ପ୍ରସାଦ ସରିଲା।
ପାଟଦଣ୍ଡୁଆ ଆଉ ଗୁରୁଙ୍କର ଆଉ ପାଟଢୋଲିଆ, ପାଟଦଣ୍ଡୁଆ, ପାଟଭୁକ୍ତା ଏମାନଙ୍କ ନଡ଼ିଆ ପ୍ରାପ୍ତ ପୂଜା ହେଲା, ମା ଭୋଗ ହେଲା। ସେମାନେ ପ୍ରସାଦ ସେବନ କରି ଧରିକି ଯିବେ। ଦଣ୍ଡକାଳୀ ମାଙ୍କର ଦଣ୍ଡୁଆ ମାନେ ଆମ ଭାଇମାନଙ୍କର ଯାହା ହବ, ମା ସିଂହାସନଙ୍କ ପାଖରେ ଆଜି ନଡ଼ିଆ ଭୋଗ କରିବେ। ସମସ୍ତେ ଭୋଗ ସାରିକି ଯାହା ଘରକୁ ସେ ଯିବେ। କାଲି ସକାଳେ ସମସ୍ତଙ୍କର ନଡ଼ିଆ ମାଙ୍କର ଆମର ଗୋଟେ ଶବ ତିଆର ହବ। ତାକୁ ଆମେ ସବୁ ମଣିଷ ମରିଲେ ଯେମିତି 13 ଦିନ ଯାତ୍ରାରେ ଆମେ ଯେଉଁ କପଡ଼ା ପିନ୍ଧେଇ ଥାଉଛୁ, ସେ କପଡ଼ା ପିନ୍ଧେଇବୁ। ସବୁ ପାଟଦଣ୍ଡୁଆ ପାଟଭୁକ୍ତା ସେଠି ସରୋବର ହେବେ, ତେଲ ଲଗେଇବେ। ହଁ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଭଗବାନ କରିକି ଆମେ ନେବୁ। ଆମର ମା ଦଣ୍ଡକାଳୀଙ୍କର ପୀଠରେ ସାଇଡ଼ରେ ଆମର ଜାଗା ଅଛି, ସେଇଠି ଲହ ସତ୍ସଙ୍ଗ ହେବ। ସମସ୍ତେ ଦଣ୍ଡୁଆ ଭାଇମାନେ ଯିବେ, ବନ୍ଧୁକୁ ଯିବେ, ଖେଳବାର ହେଇକି ଗାଧୁଆ ପାଧୁଆ ହେବେ। ସମସ୍ତେ ଆସୁ ପଣା ସଂକ୍ରାନ୍ତି ହେବ, ସଂକ୍ରାନ୍ତି ପଣା ଏଠି ପ୍ରସାଦ ସେବନ କରିବେ। ସମସ୍ତେ ଯିଏ ଯାହା ଘରକୁ ଯିବେ। ଆଉ ଥରେ ଦଣ୍ଡ ଭୋଜି ଆମର ଶୁକ୍ରବାର ଦିନ ହେବ। ମା ଭଦ୍ରକାଳୀ, ଉଗ୍ରକାଳୀ, ଭଦ୍ରକାଳୀ, ରୁଦ୍ରକାଳୀ, ଶ୍ୟାମାକାଳୀ, ମହାକାଳୀ, ଅଷ୍ଟଶମ୍ଭୁ ମହାକାଳିକାୟ ନମଃ। ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ହେ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ, ଆମର ଯେଉଁ ଦୀର୍ଘ ସମୟ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଝାମୁ ଯାତ୍ରା, ବର୍ତ୍ତମାନ ତାହା ସମାପ୍ତ ହୋଇସାରିଲାଣି। ସମସ୍ତେ ଏବେ ଯିଏ ଯାହା ଘରକୁ ଯିବେ ପୂଜା ଥାଳି ନେଇକି। ମୁଁ ବି ବିଦାୟ ନେବି। ତା ପୂର୍ବରୁ ଆପଣମାନେ ତ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ କହୁଛି, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ପୂଜା ଚାଲିଥିଲା କେଉଁ ହିସାବରେ, ସରିଲା। ଆମର ନଡ଼ିଆ ବାଡ଼ା ଚାଲିଛି ଏବେ। ହଉ, ଆମେ ବି ବିଦାୟ ନେଉଛୁ। ଭାଇ, ରିକ୍ୱେଷ୍ଟ ରହିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।